ଶଙ୍ଖଚକ୍ରଧରା ଦେବୀ ଭବାନୀ ଭବ ମୋହିନୀ ହରଜାୟ ବିଶାଳାକ୍ଷୀ ଯୋଗିନୀ ଗଣସେବିତା ଯୋଗ ନିଦ୍ରା ଯୋଗ ମାୟା ଯୋଗେନ୍ଦ୍ର ଗଣବନ୍ଦିତା ଯୋଗରୂପା ମହାରୂପା ସ୍ୱରୂପା ଯୋଗରୂପିଣୀ ଦକ୍ଷ କନ୍ୟା ଦକ୍ଷ ଯଜ୍ଞ ନାଶିନୀ ବନବାସିନୀ ନାଶିନୀ ବନବାସିନୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ କେଉଁପରି ଋଷ୍ୟଶୃଙ୍ଗଙ୍କର ଜନ୍ମ ବିବରଣୀ ଏବଂ 12 ବର୍ଷ ପର୍ଯ୍ୟନ୍ତ କେଉଁ ରାଜ୍ୟରେ ବର୍ଷା ହୋଇନଥିଲା, ଆପଣଙ୍କୁ ସେଇ ବିଷୟବସ୍ତୁ ନେଇ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଶୁଣାଇଥିଲୁ। ଏବେ ଯତିତ୍ୱ ନଷ୍ଟ ହୋଇଯାଇଛି ଋଷ୍ୟଶୃଙ୍ଗଙ୍କର। ବୀରବର ଅର୍ଜୁନଙ୍କର ମୋତେ କଥା ଥିଲା ଯେ ଋଷ୍ୟଶୃଙ୍ଗ ଭଳି ଯତି ମଧ୍ୟ ତାଙ୍କର ଯତିତ୍ୱ ନଷ୍ଟ ହୋଇଯାଇଛି ସେଇ ଫଳ ପାଇଁ। ହେଲେ ଆଜ୍ଞା ଏ ଫଳ ପାଇବାକୁ ହେଲେ ଆଜ୍ଞା ଭାଗ୍ୟରେ ଥିଲେ ଆଜ୍ଞା ମିଳେ।
ଦୂତ, ଆଚ୍ଛା,
ଭାଗ୍ୟରେ ନଥିଲେ ଫଳ ମିଳିବନି ଆଜ୍ଞା, କ୍ଷମା କରିବେ, କପାଳରେ ଲେଖା ଥିଲେ ଆଜ୍ଞା ମିଳିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେ ବିରାଦି ବୀରବର ହେନ୍ଦ୍ରଙ୍କ ନନ୍ଦନ, କେଉଁ କେଉଁ ତପ ସାଧନ କଲେ ଏ ଫଳଟି ପ୍ରାପ୍ତ ହେବ?
ଦ୍ୱାରରକ୍ଷକ, ଆଚ୍ଛା,
କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ,
ଉପେନ୍ଦ୍ର ଭଞ୍ଜଙ୍କର ଅତି ସୁନ୍ଦର କାବ୍ୟ ପ୍ରେମ ସୁଧାନିଧି କାବ୍ୟ।
ଆଚ୍ଛା ଆଚ୍ଛା,
ପ୍ରେମ ସୁଧାନିଧି କାବ୍ୟ, ରାଗ ହେଲା ଚୋଖୀ। କ'ଣ କହିଲେ କବି?
କ'ଣ ବୋଲି?
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ। ଆହା, ନିଶେ କିସେ ଆଲୋକରେ ନୂତନ ମାଅଙ୍କରେ ଘେନି ରସେ ପଲଙ୍କରେ କି କରେ ପୂର୍ବେ ସେ ବି ଶଙ୍କରେ,
ଥିଲେ ସକରେ, ପୂର୍ବେ ସେ ବି ଥିଲେ ସକରେ,
ସେ ଫଳ ଧରି ଉରଜ ଶ୍ରୀଫଳ କରେ। ପୁଣି କବି କ'ଣ କହିଲେ?
କ'ଣ ବୋଲି?
ଯେ ହାସି ଥାଇ ସାଗରେ ଶିବରାତ୍ର ପୂଜା ଗରେ ବଞ୍ଚି କୈଳା ସନଗରେ ବିହି ଯୋଗରେ। ଆହା ଆହା, ସେ ସିନାଲେ ଖାନା ଗରେ ପୁହାଇବା ଲାସଙ୍ଗରେ ନିଶିବସ ଇଆଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ।
ପ୍ରଶଂସା ସେ ସର୍ବନାଗରେ,
ଖାରି ନୁହ ବିରହ ଉରଗାରିରେ। ଆହା, ମହାପ୍ରଭୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯିଏ ଶିବରାତ୍ର ଦିନ ରାତ୍ର ସମୟରେ ଉଜାଗର ରହିଥିବ, ଯିଏ କାର୍ତ୍ତିକ ମାସରେ ଦୀପଦାନ ଦେଇଥିବ, ଯିଏ ମାଘ ମାସରେ ସ୍ନାନ କରିଥିବ, ମକର ମାସରେ ସମୁଦ୍ର ମଧ୍ୟରେ ଏବଂ ତ୍ରିବେଣୀରେ ସ୍ନାନ କରିଥିବ, ଶିବରାତ୍ର ଦିନ ଉଜାଗର ରହି ପଞ୍ଚୁକ ବ୍ରତ କରିଥିବ, ତାହେଲେ ଏପରି ନାରୀଟେ ପ୍ରାପ୍ତ ହେବ।
ଦୂତମ। ଆଚ୍ଛା, ହଁ ହଁ,
ଏତେ ସହଜରେ ନାରୀ ମିଳିବନି ଆଜ୍ଞା। ପୁଣି କବି କ'ଣ କହିଲେ?
କ'ଣ ବୋଲି?
ଏ ବୁଦ୍ଧି ହୁଏ ପ୍ରସାର, ବିଷୟ ବି ସସାର, କାମିନୀ ସଂସାର ମଧ୍ୟରେ ସାର। ଆହା ଆହା ଆହା, ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନିଧ ନିତୁ ସାର, କାଳ ନିସାର, ପ୍ରିୟା ଘେନି ଚାହିଁ ଆସର,
ପ୍ରିୟା ଘେନି ଚାହିଁ ଆସର।
କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିସାର। ଆହା, ମହାପ୍ରଭୁ, କବି କ'ଣ ପ୍ରମାଣ କଲେ ନା, ଏ ବୁଦ୍ଧି ହୁଏ ପ୍ରସାର, ବିଷୟ ବିଷ ଅସାର, କାମିନୀ ବସ ସଂସାର ମଧ୍ୟରେ ସାର।
ଦୂତମ। କ'ଣ ବୋଲି? ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ,
ସବୁ ଜାଗା ର ରେଗା ଛିଡ଼ିବ ସବୁ ଜାଗା। ହେଲେ ମହାପ୍ରଭୁ, ଏ ଜଗତଟା କାମିନୀ ପ୍ରତି ବଶୀଭୂତ ନା ପୁରୁଷମାନେ? ନାରୀ ବଶ୍ୟ ମାନବ, ନାରୀ ବଶ୍ୟ ମାନବାହା। ଶ୍ଲୋକ ପ୍ରମାଣ କରୁଛି, ଶାସ୍ତ୍ର କହୁଛି ନାରୀ ପ୍ରତି ଗୋଟେ ପୁରୁଷ ବଶୀଭୂତ ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁ କବି କହିଲେ, ଏ ଜଗତରେ ତ ନାରୀ ପ୍ରତି ବଶୀଭୂତ, ତମେ କ'ଣ ନାହିଁ କରୁଛ? କାମିନୀ ବସ ସଂସାର ମଧ୍ୟରେ ସାର, ଏ ଜଗତଟା ହେଲା କାମିନୀ ପ୍ରତି ବଶୀଭୂତ। କବି କ'ଣ କହିଲେ?
କ'ଣ ବୋଲି?
ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର। ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର। କ'ଣ ବୁଝୁଛ ଆଜ୍ଞା?
କ'ଣ?
ଖରା ଦିନ ହେଇଥିବ ଆଜ୍ଞା,
ଆଚ୍ଛା ଆଚ୍ଛା
ତମ ପାଖରେ ଯଦି ସ୍ତ୍ରୀଟି ଅଛି, ତମ ଦେହରେ କର୍ପୂର ବୋଳିଲା ପରି ଲାଗିବ। ଯଦି ଶୀତ ଦିନ ହୋଇଥିବ, ସ୍ତ୍ରୀ ଯଦି ତମ ନିକଟରେ ଅଛି, ତମକୁ କୌଣସି କମଳ ଆବଶ୍ୟକ ନାହିଁ, ସେ ସ୍ତ୍ରୀ ତମର ହେଉଛି କମଳ। କବି ପ୍ରମାଣ କରୁଛନ୍ତି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ଏଇଟା ଆମର ପ୍ରମାଣ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା, ନା ନା,
କବି ପରା ସମ୍ରାଟ ପୃଥିବୀର। ସେ କହିଲେ ଏ ଜଗତଟା ହେଲା କେବଳ ନାରୀ ଶ୍ରେଷ୍ଠ, ନାରୀ ଯାହା ପାଖରେ ନାହିଁ ତା ଜୀବନହୀନ। ତୋତେ ଲଜ୍ଜା ଲାଗୁନି? ତୋତେ ଜନ୍ମ ହେଇଛ ଗୋଟେ ପୁରୁଷ ହେଇକିରି ଗୋଟେ ମାଇ ପିଲାଟା ତମ ପାଖରେ ନାହିଁ, ସ୍ତ୍ରୀଟେ ତମ ନିକଟରେ ନାହିଁ।
କିନ୍ତୁ ତୋ ପାଇଁ ମାଇ ଗୋଟେ ନାହିଁ।
ଏ ଉଲା।
ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନୀ ଧନୀ ତୁଷାର କାଳ ନିସାର। ଏ କାଳ ରାତ୍ର ସମୟରେ ଯଦି ସୁନ୍ଦରୀ ସ୍ତ୍ରୀଟି ଅଛି ନା ନିକଟରେ, ପ୍ରିୟା ଘେନି ଚାହିଁ ଆସର, କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିଶାର। ଘନ ନିଶା କାଳରେ ଯଦି ସ୍ତ୍ରୀଟି ତମ ନିକଟରେ ଥିବ ଆଜ୍ଞା, ତମକୁ ଟଙ୍କା ପଇସା କିଛି ଦରକାର ନାହିଁ, 30 ତାଲା ବିଲ୍ଡିଂ କିଛି ଆବଶ୍ୟକ ନାହିଁ, କୌଣସି ଗାଡ଼ି ଘୋଡ଼ା କିଛି ଦରକାର ନାହିଁ, କି ଏସି ରୁମ୍ ଦରକାର ନାହିଁ ରେ ପୁଅ। ଖାଲି କୁଡ଼ିଆ ଘରଟେ ହେଇକିରି ଫ୍ୟାନ୍ ନଥିଲେ ହେଲେ ଚଳିବ, ସୁନ୍ଦର ସ୍ତ୍ରୀଟେ ମାତ୍ର ଦରକାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି କହିଲେ
ଆଚ୍ଛା, କ'ଣ ବୋଲି?
ଆଜ୍ଞା, ଚୋଖୀ ରାଗ 8 ପ୍ରକାର। ଗୋଟେ ରାଗଟା ମୁଁ ଧୀରେ ଧୀରେ ଧରିକିରି ଗଲି, ଏବେ ଆଉ ଗୋଟେ ରାଗ ଏମିତି ଉଠିବ ଯେ ଏକାଥରେ ଏମିତି ଉପରକୁ ଏକାଥରେ ଉଠିବ। କ'ଣ ବୋଲି କହିଲେ କବି?
କ'ଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଛେ ଦୟାର, ଧିକ ତାହା।
ହଁ,
ସୃଷ୍ଟି ବାହାର,
ତାଙ୍କର ସୃଷ୍ଟି ବାହାର।
ବାଳା ବାହୁ ଥାଉ ଗଳେ ବହନ୍ତି ହାର। ଆଜ୍ଞା, ତମର କଣ୍ଠ ଯଦି ନଥିବ ତମେ କିଛି କରିପାରିବନି।
ଦୂତ,
ଗଳା ରତ୍ନ ଗାନ, ଯାହାର ଗଳା ଠିକ ନଥିବ ସେ କିଛି କରିପାରିବନି।
ହଁ ହଁ, ନା
ଖାଲି ହେଲେ କ'ଣ ହବ ରେ? ଗଳା ଥିବାର ଅଛି ରେ ବାବୁ। କଣ୍ଠଟା ନଥିବ, ଖାଲି ପୁରାଣ ଜାଣିଥିଲେ କ'ଣଟା ହବ? ଆଗ କଣ୍ଠ କାଢ଼େ, ତାପରେ ପୁରାଣ କାଢ଼ିବୁ।
ହଉ,
ଆଗ କଣ୍ଠଟା କାଢ଼ିବା, ତାପରେ ପୁରାଣ ଦେଖିବା। ଲୋକ କ'ଣ ଦେଖିବେ? ଆଗ କଣ୍ଠଟାକୁ ଦେଖିବା, ତାପରେ ପୁରାଣ ସ୍ତରଟା କିଏ ଦେଖିବ ନା।
ହଁ ହଁ,
ବାଜା ବାଜାକୁ ପଳେଇ ଆଇଥିବୁ, ତୋର ମୁହଁଟା ଫେସ୍ ଠିକ ନଥିବ, ସୁନ୍ଦର ଡ୍ରେସଟେ ପିନ୍ଧି ନଥିବୁ, ତୁ ବଇଥିବୁ ଗୋଟେ ଆମର ଉଲା ଭଳିଆ ଜଡ଼ା ଭଳିଆ ବଇଥିଲେ କିଏ ଶୁଣିବ କିରେ? ସୁନ୍ଦର ଥିବାର ଅଛି।
ତୋ ଜୀବନଟା ମାଟିରେ ଓଲା।
ମତେ ତ ପୁରା ମାଟି କରିଦେଲେଣି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କବି କ'ଣ କହିଲେ ଏଠି?
କ'ଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ହୋଇରେ ପୋଡ଼ାମୁଆ, ଶୁଣୁଛୁ ତ?
କାହାକୁ ଗାଳି କରୁଛୁ?
ହେଡ଼ି ହେଡ଼ି ହେଡ଼ି।
ଉଲା ତତେରେ।
ମତେ ନାଇଁ ରେ ଅର୍ଜୁନ।
କବି କହିଲେ, ଯେଉଁ ପୁରୁଷ ଯୁବତୀ ସଙ୍ଗେ ବିହାର କରିପାରିଲା ନାହିଁ ସଂସାରରେ, ତାର ଜୀବନ ଧିକ।
ହଁ ହଁ,
ଠିକ।
କେତେ କ'ଣ ଥିଲେ କ'ଣ ହବ? ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର, ଧିକ ତାହାର ଜୀବନ ହେଉ ସଂସାର। ଏ ସଂସାରରେ ତାର ଜୀବନ ଧିକ। ପୁଣି କବି କ'ଣ କହିଲେ ଜାଣିଛ?
କ'ଣ ବୋଲି?
ଦେବତାମାନଙ୍କୁ ଧିକାର କରୁଛନ୍ତି କବି। ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଅରେ ଦେବତାମାନେ, ତମେ କ'ଣ କରୁଛ ତମେ ଜାଣିଛ? ଓଷ୍ଠେ ସୁଧା ସୁଦେ ହାର, ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଝୁଆର। ଦେବତାମାନେ କ'ଣ କଲେ
କ'ଣ
ଆଜ୍ଞା? ନାରୀମାନଙ୍କର ଓଷ୍ଠରେ ଅଛି ଅମୃତ। ନାରୀମାନଙ୍କର ଓଷ୍ଠରେ କ'ଣ ଅଛି? ଅମୃତ ଅଛି। ଗୋଟେ ପୁରୁଷ ସଦାସର୍ବଦା ନାରୀର ଓଷ୍ଠକୁ ପାନ କରି ଅମୃତ ପାଉଛି ଆଜ୍ଞା। କବି ପ୍ରମାଣ କଲେ, ହଇରେ ଦେବତାମାନେ, ତମେ ଏଡ଼େ ମୂର୍ଖ ଗୁଡ଼ାକ କିରେ? ତମେ ତ ଗୋଟେ ଗୋଟେ ସ୍ତ୍ରୀ ପାଇଲ, ସ୍ତ୍ରୀର ଓଷ୍ଠରେ ତ ଅମୃତ ଅଛି, ସ୍ତ୍ରୀର ଓଷ୍ଠକୁ ପାନ ନ କରି ତମେ କ'ଣ ଅମୃତ ଭକ୍ଷଣ କରୁଛ?
ପାଇଲ? ଏଇଟାକୁ ଖାଇବା କଥା।
ଓଷ୍ଠେ ସୁଧା ସୁଦେ ହାର, ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଝୁଆର। ଦେବତାମାନଙ୍କୁ ଝୁଆର କଲେ, ତମର ରୀତି ଝୁଆରରେ, ତମର ନୀତି ଝୁଆରରେ, ତମକୁ ଝୁଆର ନା କ'ଣ ପାଇଁ ଝୁଆର କଲେ କବି? ଯେଉଁ ସ୍ତ୍ରୀ ଯଦି ଥିବ ନିକଟରେ, ଉପସ୍ଥିତ ପଣ୍ଡିତ ବର୍ଗ, ସ୍ତ୍ରୀମାନଙ୍କର ଏ ବାହୁ ଦିଟା ଯଦି ଅଛି ଆଜ୍ଞା, ସ୍ତ୍ରୀର ଏ ଯଦି ବାହୁ ଦିଟା ଅଛି, ଏ ବାହୁ ହେଲା ଫୁଲହାର ସଦୃଶ୍ୟ।
କାଇଁ କହୁଛୁ?
ବାହୁ ଯଦି ଅଛି ଆଜ୍ଞା, ଏ ବାହୁଟାକୁ ଏମିତି କ'ଣ ଗୋଳାରେ ପକେଇଲେ ହବନି?
ହବ।
ବାଳା ବାହୁ ଥାଉ ଗଳେ ବହନ୍ତି ହାର। ତମ ସ୍ତ୍ରୀର କ'ଣ ବାହୁ ନାହିଁ କିରେ?
ନାଇଁ।
ସ୍ତ୍ରୀ ଗୋଟେ ଗୋଟେ ପାଇଛ, ଓଷ୍ଠକୁ ପାନ କରୁନ, ବାଳା ତୋର ବାହୁ ଅଛି, ସେଟାକୁ ଆଣିକିରି ଧରୁନ, ଫୁଲମାଳ ଗଳେଇ ହଉଛ କିରେ?
ଧନ।
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ଏଇଟା ଏକ ମୂର୍ଖ ଆଜ୍ଞା, ଏଇଟା ଏକ ମୂର୍ଖ।
ଏଇଟା ମୁଢ଼ି ଖଟା।
ସ୍ତ୍ରୀର ବାହୁ ଥାଉ ଥାଉ ତମ ପାଖରେ ସ୍ତ୍ରୀ ନାହିଁ, ତମେ କ'ଣ କରିବ? ତେଣୁକରି ଏଇଟା କାଢ଼ିଦିଅ, ଏଇଟାକୁ ନିଅ, ବାହୁଟାକୁ ଦିଟାକୁ ମାଳା କରି ଧର।
ହଁ,
ଏଇଟାକୁ କାଟିଦିଅ, ଏଇଟାକୁ ନେଇ ମାରିଦିଅ।
ଏ ମୂର୍ଖ ଏଇଟା।
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ୟାଙ୍କ ରୀତି ସୃଷ୍ଟି ବାହାର।
ଆଚ୍ଛା,
ବାଳା ବାହୁ ଥାଉ ଗଳେ ବହନ୍ତି ହାର, ଆକୁ ଧିକ। ୟାଙ୍କ ରୀତି ଅଲଗା, ଦେବତାମାନଙ୍କ ରୀତି ଅଲଗା, ନୀତି ଅଲଗା।
ଆଉ
ସ୍ତ୍ରୀ ଥାଉ ଥାଉ ସ୍ତ୍ରୀର ଓଷ୍ଠକୁ ପାନ ନ କରି, ସ୍ତ୍ରୀର ବାହୁ ଥାଉ ଥାଉ ଫୁଲମାଳ ଗଳେଇ ହେଉଛନ୍ତି, ଲଜ୍ଜା ସରମ ଅଛି କି? ପୁଣି କବି କ'ଣ କହିଲେ?
କ'ଣ ବୋଲି?
ସଂସାରରେ ତମର ସମ୍ପତ୍ତି ବଡ଼ ନାହିଁ ଆଜ୍ଞା, କ'ଣ କରିବ ସମ୍ପତ୍ତି ହେ? ସଂସାରରେ ମାନବ ଜନ୍ମ କ'ଣ ପାଇଁ ପାଇଛ ହେ? ତମେ କେଡ଼େ ବଡ଼ ଲୋକ ହେଇତ କିଛି ଦରକାର ନାହିଁ। କ'ଣ ଯାହା ହଉ ଗୋଟେ ଛୋଟିଆ ଘରଟେ ମିଳିଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ସୁଖରେ ଅଛନ୍ତି ନା?
ଅଛନ୍ତି।
ତମ କେଡ଼େ କେଡ଼େ ଘର କ'ଣ କରିବ ହେ?
କଣ କରିବ? କଣ ମୁଣ୍ଡ ତଳେ ଧରିଯିବ?
କବି କ'ଣ କହିଲେ? ଯା ବଡ଼ ହେବା ନୃପତି, ଯା ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ହଉ, ଆହା ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ଆପତି, ହେଲା ପ୍ରାପତି, ନାଶଇବି ରହ ତପତି, ନାଶ
ନା ସହି ବିରହ ତପତି।
ନାର ସେବା କୁଶର ବଜ୍ର ଗୁପତି। ମହାପ୍ରଭୁ କବି ସମ୍ରାଟ କ'ଣ କହିଲେ?
ଦୂତମ କଣ ବୋଲି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନା, ନାବଡ଼ ଇନ୍ଦ୍ର ସମ୍ପତ୍ତି, ନାବଡ଼ ହେବା ନୃପତି, ନାବଡ଼ ଇନ୍ଦ୍ର ସମ୍ପତ୍ତି।
ଆଚ୍ଛା,
ତମେ କେଡ଼େ ବଡ଼ ନୃପତି ହେଇତ ହେଇତ, ଲକ୍ଷ ରାଜାର ମୌଡ଼ମଣି ହେଇଥିଲେ ହେଇତ, ଯେତେ ବଡ଼ ରଜା ହେଲେ ହେଇତ, କ'ଣ କରିବ? ନାବଡ଼ ହେବା ନୃପତି, ନାବଡ଼ ଇନ୍ଦ୍ର ସମ୍ପତ୍ତି। ତମ ପାଖରେ ଇନ୍ଦ୍ର ଭଳିଆ ସମ୍ପତ୍ତି ଥିବ, କ'ଣ କରିବ? ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଗୋଟେ ସ୍ତ୍ରୀ ଯଦି ନିକଟରେ ଅଛି, ଯେମିତିକା ଘରଟେ ହେଲେ ମଧ୍ୟ ହବ, ସମ୍ପତ୍ତି ନଥିଲେ ଚଳିବ ଆଜ୍ଞା, କୁଲି କଷ୍ଟ ପରି ଚଳିବ ସିନା, ଶାନ୍ତିରେ ସ୍ତ୍ରୀଟିକୁ ଧରି ବିଶ୍ରାମ କରିବା ହେଲା ଗୋଟେ ପୁରୁଷର କର୍ତ୍ତବ୍ୟ।
ମେନ୍ ପ୍ରଥମରେ ଗୋଟେ ମାଇପଟେ ଦରକାର।
ଆଉ ତୁ କେଣେ ଘର କରୁଥିଲୁ ପୁଅ ବି?
ହେଲେ କବି ପୁଣି କ'ଣ କହିଲେ ନା, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି।
କଣ ବୋଲି?
ଆଜ୍ଞା ସୀତାଙ୍କୁ ଧରି ଭଗବାନ ରାମଚନ୍ଦ୍ର ଆଜ୍ଞା 14 ବର୍ଷ କାଳ ବନସ୍ତରେ ବୁଲିଲେ, ଆପଣମାନେ ଜାଣିଛନ୍ତି। 14 ବର୍ଷ କାଳ ବନସ୍ତରେ ରହିଲେ ଭଗବାନ ରାମ, ସ୍ତ୍ରୀ ସୀତା ସଙ୍କଟରେ ଥିଲେ, ସଙ୍କଟରେ ଥିଲେ।
ଆଚ୍ଛା
ଯେତେବେଳେ 14 ମାସ ଅନ୍ତର ହୋଇଗଲେ ଭଗବାନ କ'ଣ କଲେ
ବାଉଳେଇ ହେଲେ।
ନା, ବ୍ରହ୍ମଶର ପ୍ରୟୋଗ କରି ରାବଣକୁ ବଧ କରି ବ୍ରହ୍ମହତ୍ୟା ଦୋଷ ଲାଗିଲା ରାମଚନ୍ଦ୍ରକୁ। ଏଇଟା ବଡ଼ ଭଗବାନ ହେଲେ ମଧ୍ୟ ସ୍ତ୍ରୀର ବିହୁନେ ସଂସାରକୁ ଧ୍ୱଂସ କରିଦେଲେ, ରାବଣର ସ୍ୱବଂଶକୁ ନଷ୍ଟ କରିଦେଲେ। ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଥିଲେ ଯେମିତି ତ୍ରେତୟାରେ ରାମଙ୍କ ସଙ୍ଗରେ 14 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଦ୍ରୌପଦୀ ଥିଲେ ସଙ୍ଗତରେ ତାଙ୍କର 5 ଭାଇଙ୍କ ସହିତ। 5 ଭାଇଙ୍କ ସାଙ୍ଗରେ ଦ୍ରୌପଦୀ ଥିବା ଯୋଗୁଁ ସାଞ୍ଜୁ ବୋଲେ କ'ଣ ଜାଣିଛନ୍ତି? ବଜ୍ରଗୁପତିର ଅର୍ଥ ଗୋଟେ ସାଞ୍ଜୁ ଆଜ୍ଞା। ବଜ୍ରଗୁପତି କି ତାର ଗୋଟେ ସାଞ୍ଜୁକୁ ଯଦି ଆପଣଙ୍କ ପାଖରେ ଥିବ, ସେଠିକି ସର ମଧ୍ୟ ଯିବନି। ସେ ସାଞ୍ଜୁକୁ ସର ମାରିଲେ ମଧ୍ୟ ସେ ରିଟର୍ନ ହେଇ ପଳେଇ ଆସିବ। ପୁରୁଷର ସାଞ୍ଜୁ କିଏ ନା ସ୍ତ୍ରୀ।
ମାଇପ।
ଯଦି ପୁରୁଷ ନିକଟରେ ସ୍ତ୍ରୀ ଅଛି, କାମର ବାଧା, କାମର ବାଣ ଯଦି ବାଜିବ, ବାଜିଲେ ମଧ୍ୟ ସେ ରିଟର୍ନ ହେଇକିରି ପଳେଇବ, ସ୍ତ୍ରୀ ତ ପାଖରେ ଅଛି ଆଉ।
ବାଜିଲେ ଧରା ପଡ଼ିବନି ଆଉ,
ହେଲେ ଯଦି ନଥିବ କ'ଣ କରିବ? ବାଉଳି ହେଇଯିବ। ଯଦି ସ୍ତ୍ରୀ ନଥାନ୍ତା ତମ ସାଙ୍ଗରେ 12 ବର୍ଷ ପର୍ଯ୍ୟନ୍ତ ବଣରେ ବୁଲି ପାରିଥାନ୍ତ କିଏ?
ବୁଝିପାରୁଛ ତ?
କେତେ କ'ଣ କାଣ୍ଡ କରିକିରି କେତେ କ'ଣ କିଳା କରିଦେଇଥାନ୍ତ ସେ ବଣରେ, ଗ୍ୟାରେଣ୍ଟି ନାହିଁ। ତେଣୁ ମହାପ୍ରଭୁ କଥା ମାନ ହେ ଅର୍ଜୁନ, ଏ ଫଳକୁ ପୁଣି ଗ୍ରହଣ କରନ୍ତୁ ଆପଣ।
ଦୂତମ
କଥା ମାନି ଫଳଟିକୁ ଗ୍ରହଣ କର,
ଦୂତମ
କିଛି ବାଛ ବିଚାର କରନି ହେ, ଅତି ସୁନ୍ଦର ଫଳ ହେଟି, ତମେ ଖାଲି ଥରେ ଦେଖିଦିଅ, ନହେଲେ ଧରି ପଳେଇବା। ଦେଖ ଫଳଟା କେମିତି ଅଛି, ଖାଲି ଟିକେ ଦେଖ, ଅତି ସୁନ୍ଦର ଫଳ।
ଦୂତମ, 12 ବର୍ଷ ବନବାସ କରିଛି, ବର୍ଷେ 13 ଦିନ ଅଜ୍ଞାତବାସ କରିଛି।
ହଁ ହଁ ହଁ, କରିଛ କରିଛ କରିଛ, ହଁ ହଁ,
ବନସ୍ତ ଭିତରେ ଏମିତି କ'ଣ ଫଳ ମୁଁ ଖାଇଛି, କୋଉ ଫଳ ଯେ ଆଜି ସୁଭଦ୍ରା ଫଳ ଆଣିଛନ୍ତି, ପୁଣି ମୁଁ ଗ୍ରହଣ କରିବି? ଅସମ୍ଭବ।
କ'ଣ କହିଲ?
12 ବର୍ଷ ବନବାସ କରିଛି, ବର୍ଷେ 13 ଦିନ ଅଜ୍ଞାତବାସ କରିଛି, ବନସ୍ତ ଭିତରେ ସବୁ ଫଳ ଖାଇଛି।
କରିଛ କରିଛ, ହଁ, ସବୁ ଫଳ ଖାଇଛ ନା?
ହଁ
ଖାଇନୁ?
ହୁଗୁଳା, ଫଳ ଖାଇନି।
ଖାଇନୁ ନା?
ଆଚ୍ଛା ହୁଗୁଳା, ଯଦି ତୁ ଫଳ ଖାଇନି ବୋଲି କହୁଛୁ, ମୁଁ କୋଉ ଫଳ ଖାଇନି ବୋଲି ତୁ ଭାବୁଛୁ କହ?
ଓ ହଁ, ହାତ କାଢ଼, ହାତଟା ମାରି ଦଉଛି ଯୁଆଡ଼େ ହେଲେ ମଧ୍ୟ।
କହ।
ସବୁ ଫଳ ଖାଇଛୁ, ବାଇଡୁଙ୍ଗ ବିଛୁଆତି ଫଳ ଖାଇଛୁ?
ହଁ ଉଲା, ଏଇଟା କିଏ କେବେ
ଓ।
ଆହା,
ଖାଆନ୍ତି?
ହଁ,
ବାଇଢୁଙ୍ଗ ବିଛାତି କେବେ ଖାଆନ୍ତି କିଏ?
ମଣିଷ ଖାଆନ୍ତି ନାହିଁ।
ନା।
ଆଚ୍ଛା, ହଁ, ହଉ, ଏଇଟା ଛାଡ଼େ। ଆଉ ଗୋଟେ ଫଳ ଖାଇଛୁ?
କ'ଣ?
ତଳ ଫଳ ଖାଇଛୁ?
କ'ଣ ତଳ ଫଳ?
ତଳ ଫଳ।
ତୋର ମୁଣ୍ଡ କାମ କରୁନି କିରେ?
କ'ଣ?
କ'ଣ ତଳ ଫଳ?
ତଳ ଫଳ ଜାଣିନୁ?
ଓହୋ, ବୋଲେ ମାଟି ତଳ ଫଳୁଛି।
ହଁ।
ଆଳୁ, ସାରୁ, କନ୍ଧମୂଳ, ଏ ଯାକ ତ ଏ ସବୁବେଳେ ଖାଇବାର ଯାକ।
ଆଳୁ, ସାରୁ, କନ୍ଧମୂଳ। ହଁ, ଓରା ଖାଇଛୁ?
ହଁ ହଁ।
ହଁ, ହଉ, ଏଇଟା ଖାଇଛୁ। ଆଚ୍ଛା, ଆଉ ଗୋଟେ ଫଳ ଖାଇଛୁ?
କ'ଣ?
ଚିପା ଫଳ ଖାଇଛୁ?
ଚିପା ଫଳ? ଆରେ ଫଳ ତ ଫଳ, ଚିପା ଫଳ କ'ଣ?
ସୀତାଫଳ, ସୀତାଫଳ କିରେ?
ଓହୋ, ସୀତା ଫଳ।
ସୀତାଫଳ ନାହିଁ, ସୀତାଫଳ ନାହିଁ, ଚିପା ଫଳ।
ଆଉ ଚିପା ଫଳ ନା, ମୁଁ ଖାଇନି ଏଇଟା।
ଖାଇନୁ? ଓ, ମୁଁ ଖାଇଛି।
ଉଲା, ତୁ ଖାଇଛୁ? କୋଉଠି?
ତମ ଘରେ।
ଏଇ
ର ର ର ର ର, ହେ ର, ଆଙ୍କ ଘରେ ଖାଇଛୁ?
ହଁ।
କିଏ ଦେଲା ରେ?
ଆ ବୋଉ।
ଉଲା,
ଓ।
ଆମ ଘରେ ମୋ ବୋଉ ଦେଲା।
ହଁ,
ର ର ର ର ର, ତମେ କେନେ ଆସ। ତମ ବୋଉ ମଧ୍ୟ ସଜ ଦେଖିରି ବାୟାକୁ ଅଭିକି ଦେଇ ଆମର ଇଏକୁ ଦେଇ ଦଉଛି ଉଲାକୁ ନାଇଁ? ହେ, ଯୋଉଟା ପଡ଼ିଲା ସେଟା ତମ ବୋଉ କିଣି ଦେଇ ଦଉଛି। ଆମେ ମାଗିଲେ ଦଉନି, ତାକୁ ଦେଇ ଦଉଛି ଯୋଉଟା ହେଲେ।
ଦୂତ, ଆରେ ତମେ ପଚାର, ସେ କ'ଣ ବୁଝୁନି?
ହଁ, ତମେ ବୁଝୁନ ବା, ସେ ଠିକ ବୁଝିଛି।
ମୁଁ ବୁଝୁନି।
ମୁଁ ବୁଝିଛି।
ଉଲା, ତୁ କହିଲୁ କି ଫଳ କିଏ ଦେଇଛି?
ଓ। ଚିପା ଫଳ। ଅର୍ଜୁନର ବୋଉ ମତେ ଦେଇଛି।
ଦେଇଛି ତତେ? ସତ କହୁଛୁ?
ହଁ।
କୋଉଠି କେମିତି ଦେଇଛି କହ, ଲୋକ ଜାଣନ୍ତୁ ସବୁ।
କିଣି ଦେଲେ,
ଶୁଣ, ଅର୍ଜୁନର ବୋଉ କେମିତି ଫଳ ଦେଇଛି ଉଲାକୁ, ଶୁଣ।
ପହରଦିନ ଦେଇଛି।
ପରଦିନ?
ହଁ,
ଏରେ, ପରଦିନ ଦେଇଛି, ସରିଗଲା ହାଟ ଆଜ୍ଞା।
କହୁନୁ, ଡରୁଛୁ କଣ ରେ ପୁଅ, କହ।
ନାଇଁ ନାଇଁ, ପରଦିନ ତମ ବୋଉ ସତରେ ଦେଇଛି ହେ, ସତରେ କହୁଛି ଶୁଣ, ଉଲା କହୁଛି ଶୁଣ, କର କର।
ଦୂତ, କହ।
ପହରଦିନ କିଣି ଦେଇଛି। ହେଲେ ତମେ ମତେ କହିଲ ଆମର ନାଟ ଅଛି, ଆଉ ତୁ ଯା ଅର୍ଜୁନକୁ ଡାକି ଆଣୁ, ଆମେ ଯିବା ଟିଭି ପ୍ରୋଗ୍ରାମକୁ।
ହଁ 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 ହଁ।
ତୁ ଯେତେବେଳେ ମତେ ଡାକିଲୁ, ମୁଁ ଆଙ୍କ ଘରକୁ ଗଲି, ପଚାରେ।
ଉଲା ଯାଇଥିଲା ତମ ଘରକୁ?
ହଁ, ଯାଇଥିଲା, ବର୍ଷା ହଉଥିଲା, ଯାଇଥିଲା।
ଯାଇଥିଲୁ?
ହଁ।
ହଁ ହଁ ହଁ।
ପହରଦିନ ଯେତେବେଳେ ଗଲି, ଇଏ ଖାଇବାକୁ ବଇଥିଲା।
ଇଏ ଖାଇବାକୁ ବଇଥିଲା।
ହଁ, ମତେ ନ ଡାକିଲା, କହିଲା ଆ ପୁଞ୍ଜେ ଖାଇବାକୁ ଆ, କିଛି ତ ଗୋଟେ ଖାଇନ ତୁ, ଆ ଗିଳିଦବୁ ଆ।
ହଁ ହଁ ହଁ। ହଇରେ, ଶ୍ରାବଣ ମାସ କରୁଥିଲେ ରେ ଅର୍ଜୁନ, ଅର୍ଜୁନର ବୋଉ ମଧ୍ୟ ଶ୍ରାବଣ ମାସ କରୁଥିଲେ।
ହଁ
ସେ ବିନା ପିଆଜ ରସୁଣ ଖାଆନ୍ତି ଶ୍ରାବଣ ମାସରେ।
ହଁ, ମତେ ଖାଇବାକୁ ଡାକିଲେ।
ହେଲେ ତତେ ହେଲେ ଖାଇବାକୁ ଡାକିଲେ, ତୁ ତ ବିନା ଆଇଁଷରେ ଖାଉନୁ ରେ, ଆଉ କେମିତି ଗଲୁ ଖାଇଲୁ?
ନା, ଆଉ ଖାଇବିନି କ'ଣ କରିବି? ଯେତେବେଳେ ଡାକିଲେ ଖାଇବାକୁ ଗଲି।
ଗଲୁ। ହଁ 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 ହଁ।
ଯେତେବେଳେ ଗଲି, ଆଙ୍କ ଘରେ ଡାଲମା ଭାତ କରିଥିଲେ ଖାଇବା ପାଇଁ।
ଡାଲମା ଭାତ, ଆଉ ଶ୍ରାବଣ ମାସଟା ଆଉ କ'ଣ କରିବେ ରେ ମୂର୍ଖ?
ଆଉ ତ କିଛି ନାହିଁ, ଡାଲମା ଭାତ କରିଥିଲେ।
ହଁ ହଁ
ମୁଁ ଯେତେବେଳେ ଗଲି, ଆଉ ବୋଉ କ'ଣ କଲା ଜାଣିଛୁ?
ହଁ
ଫ୍ରିଜ ଗଲା, ଫ୍ରିଜ ଗୋଟେ ଲେମ୍ବୁଟେ ଆଣିକିରି କାଟିଲା, ତାକୁ ଫେଡ଼ାଟେ, ମୋତେ ଫେଡ଼ାଟେ, ଆଉ କଞ୍ଚା ମରିଚ ଦେଲା।
ହଁ, ଭାତ ଡାଲମା ଲେମ୍ବୁ କଞ୍ଚାମରିଚ ଖାଇଲେ।
ହଁ। ଲେମ୍ବୁ ଦେଲା ନା? ହଁ।
ହଁ,
ଆଉ ତୁ କ'ଣ ଚିପା ଫଳ ବୋଲୁଛୁ?
ଆଉ ସେଇଟା ଚିପୁଡ଼ି ଖାଉନୁ କ'ଣ, ଗୋଟେ ଗିଳି ଦଉ?
ଓ ସରିଗଲା ହାଟ। ହେଲେ ତମ ବୋଉ ଦେଇଛି,
ଦୂତ,
ଦେଇଛି ଦେଇଛି, ତମ ବୋଉକୁ ଧନ୍ୟବାଦ ମାତ୍ର ଦେଇଛି ତମ ବୋଉ। ହେଲା ହେଲା ହେଲେ ତାପରେ ଆଉ କ'ଣ କହିଲୁ ଉଲା?
ଖାଇଛୁ?
ହଁ ଖାଇଛି, ତୁ ଖାଇଛି, ନାଁଟା ସିନା ଜାଣିନି।
ମିଶିକିରି।
ଆଚ୍ଛା, ଆଉ ଗୋଟେ ଫଳ ଖାଇଛୁ?
କଣ
ଫଟା ଫଳ ଖାଇଛୁ?
ତୋ ନାକୁଟା ଫଟେଇ ଦେ ରେ ପୁଅ। ଫଟା ଫଳ କ'ଣ ରେ?
ହରେ, ଫଟା ଫଳ କ'ଣ ରେ? ଫଟା ଫଳ କ'ଣ ରେ? ଫଟା ଫଳ କ'ଣ ରେ?
ମୁଁ ଖାଇଛି।
ତୁ ଖାଇଛୁ?
ହଁ, ଅର୍ଜୁନର ମାଇଁ
କିଏ ଦେଲା?
ଏଇ
ଅର୍ଜୁନର ମାଇଁ ତତେ କି ଫଳ ଦେଲା?
ଫଟା ଫଳ।
ହଇରେ ମୂର୍ଖ, ଅର୍ଜୁନର ମାଇଁ କୋଉଠି, ତୁ କୋଉଠି, ତତେ କୁଆଡ଼େ ଫଟା ଫଳ ଦବ ରେ ସିଏ?
ଓ,
ଆଚ୍ଛା, ସେ ଫଟା ଫଳଟା କେମିତି ତମେ ଖାଇଛ କିଏ?
ମୁଁ ଖାଇନି।
କିଏ ଦେଇଛି? ମତେ ଦେଇଛି ତୋ ମାଇଁ, ତତେ ଦେଇଛି।
ମତେ ଦେଇଛି, ତତେ ଦେଇଛି।
ହଁ ହଁ ହଁ।
ଫଟା ଫଳ ତୁ ଖାଇଛୁ, ଅର୍ଜୁନ ଖାଇଛନ୍ତି। ଧନ୍ୟ ତମ ଜୀବନରେ ବାପ।
ଆଚ୍ଛା, କୋଉଠି ଦେଲା ମୋ ମାଇଁ କହିଲୁ
କୋଉଠି ଦେଲା? ତମ ଘରେ କ'ଣ କରୁଥିଲେ ତୋ ମାଇଁ? ତୋ ମାଇଁ କ'ଣ କରୁଥିଲା କହ?
ତୁ?
ଆମେ ଯୋଉ ନାଟକୁ ଆଇଲେ କ'ଣ କରୁଥିଲା ତୋ ମାଇଁ, ତୁ କହ।
ଓହୋ, ବାଦାମ ଭାଜୁଥିଲେ।
ହଁ, ତତେ ପୁଡ଼େଟେ, ମତେ ପୁଡ଼େଟେ ଦେଲାନି?
ହଁ
କହିଲା ଯ ଗାଡ଼ିରେ ବହି ବହି ଖାଇ ଖାଇ ଯିବ।
ହରେ, ଆମେ କେମିତି ଆସିଲେ, ଆସି ଖାଇ ଖାଇ ଆସିଲେ।
ବଢ଼ିଆ ବଢ଼ିଆ ଲାଗୁଛି।
ହେଲେ ତା ବାଦାମ ଖାଇଲେ,
ହେଲେ ବାଦାମ ଖାଇଛୁ ନା? ଆଉ
ହଁ, ଆଉ ସେଇଟା ଫଟେଇ ଖାଉନୁ?
ତା ଫଟା ଫଳ କେତେ?
ସରିଗଲା। ଓ, ସେଇଟା ଫଟା ଫଳ କିରେ?
ଆଉ
ହଁ, ହେଲେ ଖାଇଛ ତମେ ନାଇଁ? ଆଉ ନାଇଁ କିନି ବୋଲୁଛ ହେ, ଖାଇଛ ତ?
ଆରେ ଉଲା, ତୁ ଗୋଟେ ଉପେନ୍ଦ୍ର ଭଞ୍ଜ କବି ଭଳିଆ ହେଇଗଲୁଣୁ ନାଇଁ?
ଓ ଖାଇଛୁ।
ତୁ ଦୁଆରୀ ପାଠ କର ରେ ପୁଅ ଥର ହେଲା।
ଆଚ୍ଛା, ଆଉ ଗୋଟେ ଫଳ ଖାଇଛୁ?
କ'ଣ?
ଉପର ଫଳ ଖାଇଛୁ?
ଏଇ କ'ଣ ଉପର ଫଳ?
ଉପର ଫଳ ଜାଣିନୁ?
ଓହୋ, ବୋଲେ ଯୋଉ ଗଛ ଉପରେ ଫଳୁଛି ଜାଣିଛି। ହେଠି ନଡ଼ିଆ, ତାଳ, ଖଜୁରୀ କୋଳି, ପଣସ ଆଉ କଦଳୀ।
ନଡ଼ିଆ, ତାଳ, ଖଜୁରୀ କୋଳି, ପଣସ, ହୁଁ, ତତେ ଖାଲି କଜୁଳିଟା ଜଣା,
ମାରିଦିରେ ପୁଅ, ଜାଣିଛୁ ନା
ଆଉ କିଛି ଜଣା ନାହିଁ। କଜୁଳ, ତାଳ,
ହେଲେ କ'ଣଟାରେ ସେଇଟା ଉପର ଫଳ ବୋଇଲେ କ'ଣଟାରେ?
ଉପର ଫଳ ହେଲେ ଜାଣିନୁ କି?
କ'ଣଟା?
ଗଛ ଉପରେ ଫଳିଆ ଫଳ ବୋଲାରେ?
ନା ନାଇଁ, ତା ଉପରେ, ଗଛଠୁ ଉପରେ।
ଗଛଠୁ ଉପରେ ଶୂନ୍ୟଟାରେ,
ହଁ, ଶୂନ୍ୟ ଫଳ।
ଶୂନ୍ୟରେ ଗୋଟେ ଫଳ ଅଛି କେବେ ତୁ ଖାଇଛୁ?
ହଁ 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 ହଁ, ସଂକ୍ରାନ୍ତି ଦିନ
କୋଉଦିନ? ସଂକ୍ରାନ୍ତି ଦିନ ତୁ କୁଆଡ଼େ ଯାଇଥିଲୁ? ଦୋକାନ ବଜାର ବନ୍ଦ, ତତେ କିଏ ଦେଲା ରେ?
ଦୋକାନ ସିନା ବନ୍ଦ, କିନ୍ତି ବିଜୁଳି ଘଡ଼ଘଡ଼ି ମାରି କିନ୍ତି ବର୍ଷା ହଉଥିଲା, ଛେଚୁଥିଲା।
ହଁ ମା, ପ୍ରବଳ ବର୍ଷା ହେଲା, କିନ୍ତୁ କୁଆ ପଥର ପଡ଼ିଲା, ଆମେ ଡରିକି ରହିଗଲେ।
ହଁ ହଁ, ଏଇଟା କୁଆ ପଥର ପଡ଼ିଛି, ଛୋରାକ ଆଣିକି ଚାପି ଚାପି ଖାଇନି।
ହଁ, ଆଉ ତ ଓ ସେଇଟା ଶୂନ୍ୟ ଫଳ।
ଆଉ ଶୂନ୍ୟ ଫଳ ନାହିଁ
ଯା ବୋଉ ଯା ଧୀରେ।
ନାଇଁ ନାଇଁ, ଯିଏ ବେଶୀ ଜ୍ଞାନ ପଢ଼ଉଛି ତାକୁ ଭଲକିରି ଜ୍ଞାନ ଗଣ୍ଡେ ଦେବାର ଅଛି।
ଦେବାର ଅଛି।
ଇଏ ବେଶୀ ଜ୍ଞାନୀ ହେଇଗଲାଣି ତ, ତେଣୁ ସବୁ ତଳ ଫଳ ଉପର ଫଳ ସବୁ ଯାକ ଖାଇଛି ଇଏ। ନାଇଁ କିରେ ଉଲା?
ଓ
ତତେ ଗୋଟେ ପ୍ରଶ୍ନ ପଚାରିବି
ମତେ କି ପ୍ରଶ୍ନ ପଚାରୁ? ମୁଁ ତତେ ପଚାରିଲି ଭାବିଛି।
ବୋଲେ ତୁ କା ଖାଲି ମତେ ପଚାରୁ, ମୁଁ ତତେ ପଚାରିବିନି କିରେ?
ନାଇଁ ନାଇଁ, ତୁ ପଚାରୁ ଯେ ଏ ଯୋଉ ଅର୍ଜୁନ, ହଁ, ଏ ଯୋଉ ଅର୍ଜୁନ ଇଏ କିଏ ମୁଁ ଜାଣିନି।
ଏ ଭାକୁଡ଼ା ପିଲା ଏଟାକୁ ଜାଣିନୁ?
ନା।
ଆଗ ଭଲକି ଚିହ୍ନି ଦିଅ ହେ।
ଓଇରେ, ତୁ ମୋତେ ଡାକି ଯାଉଛୁ ଆମ ଗାଁକୁ, ସେଇଠି କହୁଛୁ ମୁଁ ସେ ରେଣ୍ଠା ଫଳ ଖାଇଛି, ଚିପା ଫଳ ଖାଇଛି, ଫଟା ଫଳ ଖାଇଛି, ଆଉ ତୁ କେମିତି ମୋତେ ଜାଣିନୁ ରେ?
ଓ ଯାଉଛି। ନା ନାଇଁ, ଜାଣିନି। ତତେ ଅର୍ଜୁନ ଅର୍ଜୁନ ହେଲେ କହୁଛନ୍ତି, ମୁଁ ହେଲା ଅର୍ଜୁନ ଅର୍ଜୁନ ହେଲେ ମୁଁ ତତେ ଯାଉଛି ଡାକିବା ପାଇଁ।
ଓହୋ ହୋ,
ଓ ଆଙ୍କେ କିଏ ଜାଣିନୁ କିରେ?
ହଁ,
ଓହୋ, ଆରେ ଇଏ କିଏଟା? ଏଇଟା କିଏ ରେ? ତ
ଏଇଟା ଅର୍ଜୁନଟା ପରା।
ଆଙ୍କେ କିଏ ରେ?
ଇଏ କିଏ, ପୂର୍ବରେ କ'ଣ ଥିଲା ଇଏ?
ଓହୋ, ଆର ପୂର୍ବଜନ୍ମ କଥା ତୁ ମତେ ପଚାରୁଛୁ?
ହଁ ବା, ଆଉ କ'ଣ ଏବେର କଥା କହୁଛୁ?
ସେ କଥା ଖୋଲିକିରି କହୁନୁ।
ଏବେ ତ ଜାଣିଛି ଅର୍ଜୁନ।
ମୁଁ ତାର ବାପା ମା କଥା କହିଦେବି ବୋଲୁଥିଲି।
ନାଇଁ ନାଇଁ,
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବର୍ତ୍ତମାନ ଆଜିର ପ୍ରଶ୍ନ ହେଲା ତାକୁ ସମାଧାନ କରିବା। ଅର୍ଜୁନଙ୍କର ପୂର୍ବଜନ୍ମ,
ପୂର୍ବରେ କ'ଣ ଥିଲେ?
ଅର୍ଜୁନ ସତ୍ୟରେ କ'ଣ ଥିଲେ, ତ୍ରେତୟାରେ କ'ଣ ଥିଲେ, ଦ୍ୱାପର ଯୁଗରେ ଅର୍ଜୁନ ରୂପରେ କାହିଁକି ଜନ୍ମ ଲାଭ କରିଛନ୍ତି, ସେ ବିଷୟବସ୍ତୁ ଉପରେ ଏବେ ଆଲୋଚନା କରିବା।
ଆଚ୍ଛା ଆଚ୍ଛା,
ଦୌ ଦୌ ଶଙ୍ଖଭୂଷିତ କପାଳ କରଉ ମୁକ୍ତା ସ୍ତ୍ରୀମାଳା ଧରଉ ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ଶ୍ମଶାନ ନୀଳଉ ନାଗାରି ଗୋବାହନଂ ପାପମେ ହରତ୍ବା ବିବହୋ ହରିହର ଶ୍ରୀବତ୍ସୌ ଗଙ୍ଗାଧର ହେ ଶ୍ରୀବତ୍ସୌ ଗଙ୍ଗାଧର।
ଶ୍ରୀହରି ହରି ଶ୍ରୀହରି।
ଶୁଣ ହେ ଅର୍ଜୁନ, ମୁଁ କହୁଛି ଏବେ ତୁମର ଜନ୍ମ ବୃତ୍ତାନ୍ତ ହେ। ଶୁଣ ହେ ଅର୍ଜୁନ, ତୁମ ପୂର୍ବ ଜନ୍ମ ଏବେ କରିବା ବିସ୍ତାର ହେ। ଆହା, ମହାପ୍ରଭୁ, ତୁମର ପୂର୍ବଜନ୍ମର ବିବରଣୀ, ସତ୍ୟଯୁଗରୁ ତମେ ସୃଷ୍ଟି କେମିତି ହୋଇଥିଲ ସେ ବିଷୟବସ୍ତୁ ଏବେ ଆମର ଅଗଣିତ ଶ୍ରୋତାବନ୍ଧୁମାନଙ୍କ ଆଗରେ ଆମେ ପରିବେଷଣ କରିବା।
ଦୂତ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଅର୍ଜୁନଙ୍କର ପୂର୍ବଜନ୍ମ। ଏ ମୋ ମା ଭଉଣୀ ଓ,
ଚଲାଅ।
ମା ଭଉଣୀ ଗୋ ମୋର, ଶୁଣ ମନ, ମା ଭଉଣୀ ଗୋ, ଶୁଣ ମନ, ଶୁଣ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ଅର୍ଜୁନ ପୂର୍ବ ଜନ୍ମର କାରଣ, ଅର୍ଜୁନଙ୍କ ପୂର୍ବ ଜନ୍ମ କହିବା ବୁଝାଇ, ସ୍ୱର୍ଗ ମଧ୍ୟେ ବାବୁ ସୁଧର୍ମା ସଭାରେ ଚାଲଇ, ସୁଧର୍ମା ସଭା ସ୍ୱର୍ଗରେ ବସିଥିଲା। ସର୍ବଦେବତା ଭାବୁରେ ଉପସ୍ଥିତ ଭଲା, ବ୍ରହ୍ମା ବିଷ୍ଣୁ ସହିତରେ ଦେବ ତ୍ରିଲୋଚନ 33 ଗୋଟି ଦେବତାରେ ଅଛନ୍ତି। ଆରେ 33 ଗୋଟି ଦେବତା କହିଣ ଅଛନ୍ତି, ସୁଧର୍ମା ସଭାରେ ବସିଣ ଅଛନ୍ତି, ସୁଧର୍ମା ସଭାରେ ବସିଣ। ବୋଲା ମହାରାଜା ଇନ୍ଦ୍ର ଅଛନ୍ତି, ଭଗବାନ ବିଷ୍ଣୁ, ଶିବ, ବ୍ରହ୍ମା, ଅନ୍ୟାନ୍ୟ ଦେବତାମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଅଛନ୍ତି।
ଓ ଇନ୍ଦ୍ର, ହଁ, ଶିବ, ଗଣେଶ, ସମସ୍ତେ।
ସୁତୁ ମଧ୍ୟ ଅଛୁ ଏଠି ଦେବତା ରୂପରେ, ସବୁ ଦେବତା ଏଠି ଉପସ୍ଥିତ ଅଛନ୍ତି। ଇଏ ସମୟରେ କ'ଣ ହୋଇଛି ବୁଝିଲୁ କିରେ? ନୃତ୍ୟଙ୍ଗନା ଭାବରେ ପୁଣି ନୃତ୍ୟ କରୁଥିଲେ।
ଆଚ୍ଛା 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 ଆଚ୍ଛା।
ଇଏ ସମୟରେ ନୃତ୍ୟଙ୍ଗନା ମାନେ ନୃତ୍ୟ କରୁଛନ୍ତି, ନୃତ୍ୟକୁ ଉପଭୋଗ ସମସ୍ତେ କରୁଛନ୍ତି ଆଜ୍ଞା।
ହଁ,
ବ୍ରହ୍ମା, ବିଷ୍ଣୁ, ଶିବ ଦେବତା ମାନେ ସମସ୍ତଙ୍କର ମନରେ ଟିକେ ଇଚ୍ଛା ଅଛି ନା ଆଜ୍ଞା।
ଟିକେ ଦେଖି ଆଉ।
ମଣିଷ ହଉ କି ଦେବତା ହଉ, ମନରେ ଗୋଟେ ମନ ଥାଏ ନା।
ହଁ,
ଆରେ ବେଶୀ ତ ମନ ଆ ବାପାର, ଆଙ୍କର ବାପା ଟିକେ ନାଟ ନ ଦେଖିଲେ ବୋଲେ, ନୃତ୍ୟ ନ ଦେଖିଲେ ନିଦ ହବନି। ଏମିତି ବଡ଼ ରଙ୍ଗଲିଆଟା ବାପା ନା, ଚିହ୍ନିବାକୁ ଗରାଖ ନାହିଁ ହେ।
ଆ ବୋପାଟା, ଆ ବୋପା ବଡ଼ ରଙ୍ଗିଲିଆ ଆ ବୋପା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି। ଦେବତାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଉର୍ବଶୀ କେମିତି ନୃତ୍ୟ କରୁଛନ୍ତି ଦେଖନ୍ତୁ ଆଜ୍ଞା। ନୃତ୍ୟଙ୍ଗନା ମାନେ ଅତି ସୁନ୍ଦର ଗୀତଟିଏ ପରିବେଷଣ ହବ, ଉର୍ବଶୀଙ୍କ ନୃତ୍ୟ। ଆହା।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ।
କଦମ୍ବର ମୂଳେ ନଟବର ବେଶ ହୋଇ ଉଭା ହୋଇଥିବ, କଦମ୍ବର ମୂଳେ ନଟବର ବେଶ ହୋଇ ଘେନିଥିବ ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସଭାରେ ସବୁ ଦେବତା ଉପସ୍ଥିତ ଅଛନ୍ତି। ଉର୍ବଶୀଙ୍କ ନୃତ୍ୟ ପରିବେଷଣ ଉପଭୋଗ କରୁଛନ୍ତି। ଇଏ ସମୟରେ ଗୋଟେ ବିଡ଼ମ୍ବନା ଘଟିଲା।
ଆଚ୍ଛା, କ'ଣ?
କ'ଣ ହେଲା? ଆରେ କନ୍ଦର୍ପ ଦେବତା ସେଠାରେ ମିଳିଲେ। କନ୍ଦର୍ପ ଦେବତା ସେଠାରେ ମିଳିଲେ, ବହୁତ ସମୟରେ ଠିଆ ହୋଇଲେ।
ହଉ ହଉ।
ଠିଆ ହୋଇ ହୋଇ ନୃତ୍ୟ ଦେଖୁଥିଲେ। ଠିଆ ହୋଇ ହୋଇ ସେହୁ ନୃତ୍ୟ ଦେଖୁଥିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଜି ବିଷୟବସ୍ତୁ ଥିଲା ଅର୍ଜୁନଙ୍କର ପୂର୍ବଜନ୍ମ। ଏ ଅର୍ଜୁନଙ୍କ ପୂର୍ବଜନ୍ମ ମଧ୍ୟରେ ଆପଣମାନଙ୍କ ପାଖରେ ବିଷୟବସ୍ତୁ ବୁଝାଇଲୁ, କୁଆଡ଼େ ଛାଡ଼ିଯିବେନି। ଆପଣମାନେ ସଦାସର୍ବଦା ଆମକୁ ମନେ ରଖିବେ। ଯୁଗ ଯୁଗ ପର୍ଯ୍ୟନ୍ତ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏ ଭାରତ ଲୀଳା ପରମ୍ପରା ନୃତ୍ୟ ଯୁଗ ଯୁଗ ବଞ୍ଚି ରହିବ। ଇଏ ହେଉଛି ଆମର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ। ଶ୍ରୀ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଏ ପୃଥିବୀ ପୃଷ୍ଠର, ଭାରତବର୍ଷର, ଓଡ଼ିଶା ପ୍ରଦେଶର ପ୍ରତ୍ୟେକ ଗ୍ରାମବାସୀ ବନ୍ଧୁମାନଙ୍କର, ଏ ଯେଉଁ ଦେଖଣାହାରୀ ଠାରୁ ଆରମ୍ଭ କରି କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।